ଆମେ ଓଡ଼ିଶାରେ ୟାକୁ ସକ୍ରିୟ କରିବା ଏବଂ କ୍ଷୁଦ୍ର ସମ୍ବାଦପତ୍ର ଯେଉଁମାନେ ପ୍ରକାଶନ କରୁଛନ୍ତି, କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର, ସେମାନଙ୍କ ସମ୍ପର୍କରେ ଆମେ କିଭଳି ଭାବରେ ପଦକ୍ଷେପ ନେବା କି ତାଙ୍କର ସୁବିଧା କିଭଳି ଭାବରେ ହେଇପାରିବ, ଏ ସମ୍ପର୍କରେ ସଂଗଠନ ଜାରି କରି ଆସିଛି। ଆଜି ତାର ଗୋପାଳପୁର ବୈଠକ ପରେ ଇଏ ହେଉଛି ଅନ୍ୟତମ ବୈଠକ। ଗୋପାଳପୁରରେ 29, 30 ମାର୍ଚ୍ଚରେ ହେଇଥିଲା। ଆପଣମାନେ ସମସ୍ତେ ଆଟେଣ୍ଡ କରିଥିଲେ, ଯେଉଁଟାକି ଅଲ୍ ଇଣ୍ଡିଆ କନଫରେନ୍ସ ଆମେ କରିଥିଲେ। ସାରା ଭାରତବର୍ଷରୁ 150 ଏଡ଼ିଟର୍ସ ସେ ବୈଠକରେ ଯୋଗ ଦେଇଥିଲେ। ବହୁତ ଚମତ୍କାର ଭାବରେ ସଂଗଠନ କାର୍ଯ୍ୟକ୍ରମ ହେଇଥିଲା। ଆଜି ପୁଣି 6 ମାସ ପରେ ବୋଧେ April, May, June, July, August, September, ନଭେମ୍ବରରେ ଆଜି ବୈଠକ ହେଉଛି। ତେଣୁ ଆପଣମାନେ ଯେଉଁମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣନ୍ତି ଯେ ସଂଗଠନ ଯେଉଁମାନଙ୍କର ଶକ୍ତିଶାଳୀ, ସେ ସଂଗଠନ ନିଶ୍ଚିତ ଭାବରେ ତା'ର ଦାବି ହାସଲ କରିପାରିବ। ଏ ସାମ୍ବାଦିକ ସଂଘ କୁହନ୍ତୁ କି ସମ୍ବାଦପତ୍ର ମହାସଂଘ କୁହନ୍ତୁ, ଇଏ ବହୁ ଭାବରେ ବିଭାଜିତ। ତେଣୁ ଆଜି ଯଦି ଚତୁର୍ଥ ସ୍ତମ୍ଭ ଅବହେଳିତ, ତାହେଲେ ଏଥିପାଇଁ ଆମେ ହିଁ ଦାୟୀ। କାରଣ ଆମେ ଯେଉଁଦିନ ସଂଗଠିତ ହେବା, ସରକାରଙ୍କ ଉପରେ ଉପଯୁକ୍ତ ଚାପ ସୃଷ୍ଟି କରିପାରିବା, ତାପରେ ଆମର ଦାବି ନିଶ୍ଚିତ ଭାବରେ ପୂରଣ ହେଇପାରିବ। ଆମେ ସଂଗଠିତ ଏପର୍ଯ୍ୟନ୍ତ ହେଇପାରୁନାହୁଁ। ବିଚାର ବିଭିନ୍ନ ଲୋକଙ୍କର ହେଇପାରେ। ଗୋଟେ ଖବରକାଗଜର ନୀତି ଆଦର୍ଶ କ'ଣ ହେବ ଖବରକାଗଜର ମ୍ୟାନେଜମେଣ୍ଟ ଜଣାପଡ଼ିବ। କିନ୍ତୁ ନୀତି ଆଦର୍ଶ ଯାହା ଥିଲେ ମଧ୍ୟ ଯେହେତୁ ଆମେ ଗୋଟେ ସମ୍ପାଦକ, ଆମର ଦାୟିତ୍ୱ କର୍ତ୍ତବ୍ୟ ନିଶ୍ଚିତ ଭାବରେ ରହିଛି ସମାଜ ପାଇଁ ଏବଂ ସଂଗଠନରେ ମଧ୍ୟ ଆମେ କାମ କରିବା। ଆଜି ଏ ବୈଠକରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଆଲୋଚନା ତ ହେବ ବହୁ କଥା, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଦ୍ୱିତୀୟ କଥା, ଆଜି ମଞ୍ଚକୁ ଆସିବା ପାଇଁ ଆମର ଅଖିଳ ଭାରତ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ମହାସଂଘର ଜାତୀୟ କାର୍ଯ୍ୟକାରୀ କମିଟି ସଦସ୍ୟ, ପୂର୍ବତନ ସମ୍ପାଦକ ଶ୍ରୀ ବିନୋଦ ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ। ଆମର ଆଜିକାର ଅନ୍ୟତମ ଅତିଥି ଆମର ଉତ୍କଳ ସାମ୍ବାଦିକ ସଂଘର ଓଡ଼ିଶା ଶାଖାର ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ କରଙ୍କୁ ଅନୁରୋଧ କରୁଛି, ସେ ବି ମଞ୍ଚକୁ ଆସିବେ। ଆମର ବରିଷ୍ଠ ନେତା ତଥା ସଂଗଠନର ଜଣେ ଫାଉଣ୍ଡର ମେମ୍ବର, ଗଣ ଅଧିକାର ସମ୍ପାଦକ ମୁଁ ଚିତ୍ତରଞ୍ଜନ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଆପଣମାନେ ଜାଣନ୍ତି, ଆମର ସମ୍ପାଦକ ଏକ ଅଭିନନ୍ଦନ ବୋଲି ଗୋଟେ ଖବରକାଗଜ, ସାପ୍ତାହିକ ଖବରକାଗଜ ବାଲେଶ୍ୱରରୁ ବାହାରୁଛି, ସିଏ ଆମର ହେଉଛନ୍ତି ସାଧାରଣ ସମ୍ପାଦକ। ଆମର ଜୁନ୍ 30 ମସିହାରେ, ସରି, ଜୁନ୍ 30, ଗତ ଜୁନ୍ 30ରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଥିବା କର୍ମକର୍ତ୍ତା ନିର୍ବାଚନ ଯେଉଁ ଅନୁଷ୍ଠାନ ହେଇଥିଲା, ତାର ସେ ସମ୍ପାଦକ ଦାୟିତ୍ୱ ରହିଛନ୍ତି। ଆଜି ଏଣ୍ଟାୟାର ସବୁ କାର୍ଯ୍ୟକ୍ରମ କରିବାରେ ଶ୍ରୀ ମିଶ୍ରଙ୍କର ଅବଦାନ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।